ଲଘୁଚାପ ଜନିତ ଲଗାଣ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପରିବାର ଲୋକମାନେ। ଯାହାକି 2 ଦିନ ଧରି ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ରାତିରେ ଗୋଟିଏ ପରିବାରର ଲୋକମାନେ ଘର ଭିତରେ ଶୋଇଥିବା ବେଳେ ହଠାତ୍ ପାହାନ୍ତିଆ ସମୟରେ ଘରଟି ଭୁଶୁଡ଼ି ପଡ଼ିଥିଲା। ତେବେ ଦୈବ ସାହା ହେଲା ଭଳି ବଡ଼ ଦୁର୍ଘଟଣାରୁ ତାଙ୍କ ପରିବାର ଲୋକମାନେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ତହସିଲ ଅନ୍ତର୍ଗତ ଧଅଁରପୁର ଗ୍ରାମରେ, ଯାହାକି ଏହି ଗ୍ରାମର 55 ବର୍ଷୀୟ ଚନ୍ଦ୍ର ବାଗ ଓ ତାଙ୍କ ସ୍ତ୍ରୀ କ୍ଷୀର ବାଗ ଏକ ମାଟି ଘର କରି ଦୀର୍ଘ ବର୍ଷ ହେବ ବସବାସ କରି ଆସୁଛନ୍ତି। କିନ୍ତୁ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଉଜୁଡ଼ି ଯିବାରୁ ତାଙ୍କ ପରିବାର ନିଃସହାୟ ପାଲଟି ଯାଇଛନ୍ତି। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ତାଙ୍କ ପରିବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଇଟା ପାଏନ୍ ତାରେ ଆମେ ସମସ୍ତେ ଶୋଇଥିଲୁ, ପିଲା ଛୁଆକୁ ଧରିକରି ଶୋଇଥିଲୁ। ଝାଟି ମାଟି କୁଡ଼ିଆ ତ ବର୍ଷା ବେଡ଼ି ବେଶୀ ବର୍ଷା ହେଲା ଘର ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ଆମେ ଲୋକ ଘରେ ଯାଇକରି ଆମେ ଆଶ୍ରୟ କରିଛୁଁ। ଆମକେ କିଛି କିଛି ଘର ମିଲବାକ୍ ଲାଗି ଆମକେ ସରକାର ସାହାଯ୍ୟ କରବେ। ଆମକେ ରହିବାକେ ଜାଗା ନାଇଁ, ଏବେ ପ୍ରେଜେଣ୍ଟ ରହିବାକେ ଜାଗା ନାଇଁ, ଆମେ କେନ୍ ବାଟେ ଆଡ଼େ ଯାଏସୁଁ। ଆମକେ ସରକାରକେ ଆମେ ଅନୁରୋଧ କରୁଛୁ, ଆମକେ ଘର ଗୁଟେ ମିଲୁ ବୋଲି।
ତେବେ ଘଟଣା ସମ୍ପର୍କରେ ବେହେରା ରାଜସ୍ୱ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ ତଦନ୍ତ କରି ନିୟମ ଅନୁଯାୟୀ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆର୍ ମୋର 1 ନମ୍ବର ୱାର୍ଡ଼ ନେଇ ଘର ଭଙ୍ଗା ପରିସ୍ଥିତି ଆଜି ଘଟିଛେ। ବହୁତ ପ୍ରବଳ ବର୍ଷା ରାତି ହେଇଥିଲା। ଆଉ ମୋତେ ସକାଳେ ଫୋନ୍ କଲେ, ଘର ଭାଙ୍ଗି ଯାଇଛି ଆମର, ଆପଣ ଆସି ଦେଖନ୍। ମୁଇଁ ଆସିଲି, ଦେଖିଲି, ଆର୍ଆଇକେ ଫୋନ୍ ବି କଲି। ଆର୍ଆଇ ସାର୍ ମୋତେ କହିଲେ 250 ମିଲିମିଟର ବର୍ଷା ହେଲେ ସରକାରର ଷ୍ଟେପ୍ ନେବେ, ଆଉ ମୋର ଜରିଆରେ କିଛି ଷ୍ଟେପ୍ ନେଇ ନେଇପାରେ, ମୁଇଁ ଖାଲି ପଲିଥିନ୍ ଗୋଟେ ଦେବି, ତାଙ୍କେ ପଠେଇ ଦିଅ। ତ ରାମଚନ୍ଦ୍ର ବାଗ ଗୋଟେ BPL ଧାରୀ ପରିବାର, ତା ବହୁତ ଗରିବ ପରିବାର, ତା ନାତିପୁତିକେ ଧରିକର ସେ ଶୋଇଥିଲା। ଆଉ ସେ ଶୋଇଲା ଭିତରେ ଘର ଭାଙ୍ଗି ଯାଇଛେ। ଆଉ ତା ନାତିପୁତିକେ କେନ୍ତା କରି ଉଦ୍ଧାର କଲେ ତାର ପରିବାର ମିଶିକରି, ହେଟା ବଡ଼ କଥା। ଗରିବ ଲୋକେ, ସରକାରର ସାହାଯ୍ୟ ନିହାତି ଦରକାର ବୋଲି ମୋର ତରଫରୁ, ୱାର୍ଡ଼ ମେମ୍ବର ତରଫରୁ ମୁଇଁ ସରକାରକେ ବି କହିଛେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।